ମୁଁ ବଡ଼ ଥିଲି, ମୋର ଭାଇ ଭଉଣୀମାନେ କେମିତି ଗଣ୍ଡେ ଖାଇବେ, 5ଟି ଟଙ୍କାର ଚା ଦୋକାନ, କେତେ ଯେ ରୋଜଗାର, ତା ଦେହରୁ ମୁଁ ସେମାନଙ୍କୁ ଖାଇବାକୁ ଦେଇକିରି ଆଉ ଏଇ ଗୋଟେ ଏମିତି ଜାଗାରେ ବସିଛି, ମୋତେ କାଲି ଭଳି ଲାଗୁଛି। ଦୁଇଟା ନଡ଼ୁଆ ବିସ୍କୁଟ କହନ୍ତି ଆମର, ସେ ଯେଉଁ ଟୋଷ୍ଟ ବିସ୍କୁଟ, ତାକୁ ଦୁଇଟା ପାଣିରେ ବୁଡ଼େଇ ଖାଇକିରି ମୁଁ ଶୋଇଯାଏ। ୟେସ୍, ଭାଇ ଭଉଣୀମାନଙ୍କୁ ଖାଇବାକୁ ଦେଇକିରି ଭାତ ଡାଲି ଟିକେ ଟିକେ ଦେଇ ମୁଁ ସେ ବିସ୍କୁଟ ଗଣ୍ଡେ ଦେଇକିରି ପାଣିରେ ବୁଡ଼େଇ ଖାଇକି ଶୋଇଯାଏ, କାହିଁକିନା ମୋତେ ଖାଇବାକୁ ମିଳୁନଥିଲା। ଛୋଟିଆ ଦୋକାନ, କେତେ ଯେ ରୋଜଗାର। ଏଇ ଏମିତି ଟିକେ ହଉ ହଉ
ଆଜି ଭଳି ଚାହାର ଅଭ୍ୟାସ ବି ସେତେବେଳେ ନଥିଲା।
ନା, ଏ ପୋଷକର ଅଭାବରୁ ମୋତେ ଟିବି ହେଇଗଲା। ଆଉ ମୁଁ ଚାଲିପାରିଲି ନାହିଁ। ୟେସ୍, ମୋର ଅଣ୍ଟାରୁ ତଳକୁ କୋଉଠି ଛୁଇଁଲେ ଚୁମୁଟିଲେ ମଧ୍ୟ ବଧିରା ଲାଗିଲା। ଆଉ ମୁଁ ସମ୍ପୂର୍ଣ୍ଣ ଗୋଟେ ଶଯ୍ୟାଶାୟୀ ହେଇଗଲି, ଆଜ୍ ଏ ପ୍ୟାରାଲିସିସ୍ ପେସେଣ୍ଟ, ପାରାପ୍ଲେଜିଆ ହେଇଗଲା। ଆଉ ମୋର କେବଳ ହାତ ହିଁ ଚାଲୁଥିଲା। ସୋ କଟକ ବଡ଼ ମେଡ଼ିକାଲରେ ମୋତେ ଦାଖିଲ ହେବାକୁ ପଡ଼ିଲା। 6 ମାସ ରହିଲି ସେ ବଡ଼ ମେଡ଼ିକାଲରେ, ଶଯ୍ୟାଶାୟୀ ହେଇକି ପଡ଼ି ରହିଲି। ମୋର ହାତ ଚାଲୁଥାଏ, ଗୋଡ଼ ଚାଲୁନଥାଏ। କିନ୍ତୁ ମୁଁ ସେଠି ଦେଖିଲି ହସ୍ପିଟାଲରେ ଯେ ମୁଁ ରୋଗୀ ଆଉ ରୋଗର ନିକଟତର ହେବାର ସୁଯୋଗ ପାଇଲି। କିଛି ଦିନ ପରେ ମୋର ପରୀକ୍ଷାରୁ ଜଣାପଡ଼ିଲା, ଡକ୍ଟର୍ସ ମାନେ କହିଲେ ଯେ ତୁମର ସ୍ପାଇନାଲ୍ କର୍ଡ଼ରେ ଗୋଟେ ଟ୍ୟୁମର୍ ହେଇଛି। ଡକ୍ଟର ସନାତନ ରଥ, ଡକ୍ଟର ଭବାନୀ ଶଙ୍କର ଦାସ, ସତେ ଯେମିତି ସେ ମାନେ ମୋ ପାଇଁ
ଭଗବାନ ଆପଣଙ୍କ ପାଇଁ।
ଦେବଦୂତ।
ଦେବଦୂତ। କହିଲେ, "ଆରେ ଚା ବାଲା ଟୋକା, ତୋର କାଲି ଅପରେସନ୍ ହେବ, ରକ୍ତ ବୋତଲରେ ଯୋଗାଡ଼ କର।" ଆଉ ସାର୍, ମୋ ଘରେ କେହି ଏଲିଜିବଲ୍ ଡୋନର୍ ନଥିଲେ। ମୁଁ ବି ରକ୍ତ କଥା ଶୁଣିକିରି ଡରି ଯାଇଥିଲି। ଆଉ କେଉଁଠୁ ଆସିବ ରକ୍ତ ମୁଁ ଜାଣେ ନା। କେହି ଜଣେ ମୋ ପାଇଁ ଦେଇଥିଲା ଗୋଟେ ବୋତଲ ରକ୍ତ। କି ଜଣେ ଦେଇଥିଲା ବୋଲି ତ ମୁଁ ଆଜି ବଞ୍ଚିଗଲି, ଆଜି ଆପଣଙ୍କ ସବୁ ଷ୍ଟୁଡ଼ିଓରେ ବସିଛି, ଏତେ କାମ କରିପାରିଲି। ସେଇ ଗୋଟିଏ ବୋତଲ ରକ୍ତ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା, ଆଉ ଯେଉଁଟାକି ମୁଁ କେବେ ଭୁଲିପାରେ ନା। ଯେତେବେଳେ ବି ମୁଁ ନିୟମିତ ବ୍ୟବଧାନରେ ରକ୍ତଦାନ କରେ, ମୁଁ ଭଗବାନଙ୍କୁ ନେଇ ପ୍ରଥମେ ସେଇ ଲୋକକୁ ମନେ ପକାଏ, କିଏ ସେ ଦେବଦୂତ ଯିଏକି ମୋ ଜୀବନରେ ଗୋଟେ ନୂଆ
ଜୀବନଟିଏ ବଞ୍ଚୁ ଏବଂ ଆପଣଙ୍କ ଭଳି ଜଣେ ମଣିଷଟିଏ ହଉ।